ଜୟ ଜଗନ୍ନାଥ। ଆଜି ଆମର କଙ୍କିଳି ପଞ୍ଚାୟତର ଅର୍ପଣ ରଥ ବୁଲୁଛି। ଆମେ ଘର ଘର ବୁଲିକି ସମସ୍ତଙ୍କଠୁ ଅରୁଆ ଚାଉଳ ଆଉ ଗୁଆ ଭିକ୍ଷା କରୁଛୁ। ଏହା ଆମର ଯିବ ଜଗନ୍ନାଥ ଧାମକୁ, ଯେଉଁଠିକି ଭୋଗ ହେବ। ଆମର ସମସ୍ତେ ଖୁସି ଅଛନ୍ତି। ମା ମାନେ ଝୋଟି ଆଉ ମୁରୁଜ ପକେଇକି ବନ୍ଦାପନା କରୁଛନ୍ତି, ଭାରି ଉତ୍ସାହିତ। ଆମେ ବି ଗିନି, ଖୋଳ, ତାଳ, ଢୋଲ ମଧ୍ୟରେ ଆମର ଶୋଭାଯାତ୍ରା ଚାଲିଛି ଆଉ ଆମର ରଥ ମଧ୍ୟ ଆଗକୁ ଆଗକୁ ଗଡ଼ି ଚାଲିଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ତ ଆମ ପାଇଁ ଗୋଟେ ପବିତ୍ର ଦିନ, ଯେଉଁଟାକି ଆମେ ପ୍ରତି ପଞ୍ଚାୟତରେ ପ୍ରତି ଘର ଘର ବୁଲି ସମସ୍ତଙ୍କଠୁ ଅରୁଆ ଚାଉଳ, ଗୁଆ, ମାନେ ସେମାନଙ୍କର ଶୁଭ ମନାସି, ସେମାନଙ୍କର ସେଇ ଶୁଭ କେମିତି ତାଙ୍କର ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କର ଶୁଭ ମନାସି ଆମେ ସମସ୍ତଙ୍କଠୁ ଅରୁଆ ଚାଉଳ, ଗୁଆ ନେଉଛୁ। ଆଉ ସବୁ ସମସ୍ତେ ଆପଣ ଦେଖନ୍ତୁ, ସମସ୍ତଙ୍କ ଘର ସାମ୍ନାରେ ସମସ୍ତେ କେମିତି ଝୋଟି ମୁରୁଜ ପକେଇକିରି ଆଜିର ଏଇ ଦିନଟାକୁ ଗୋଟେ ଉତ୍ସବ ଭାବରେ ପାଳନ କରୁଛୁ।
ଆଉ ଆଜି ଆମେ ବହୁତ ଖୁସି। ଆମ ପଞ୍ଚାୟତର ଆଜି ସମସ୍ତେ ସମସ୍ତଙ୍କ ଘର ସାମ୍ନାରେ ଆଜି ଗୋଟେ ଉତ୍ସବ ମୁଖର ହେଇ ସମସ୍ତେ ଝୋଟି ମୁର୍ଜ ପକେଇ ସମସ୍ତେ ଅରୁଆ ଚାଉଳ, ଗୁଆ ଦେଉଛନ୍ତି, ଯାହାକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ଆମ ପଞ୍ଚାୟତର ମଙ୍ଗଳ ହେବ। ତେଣୁକରି ଆମେ ବହୁତ ଖୁସି। ମୁଁ ଏତିକି କହୁଛି, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ସାହୁ। ମୁଁ ଗୁରୁଜାଙ୍ଗ ପଞ୍ଚାୟତର ଏମ୍ବିକେ ଭାଗି କାର୍ଯ୍ୟକାରୀ କରୁଅଛି। ଆଜି ଆମର ଭାଗ୍ୟର ଗୋଟେ ଯେଉଁ ଦିନ, ଆଜି ଶୁଭ ଦିନ ଗୋଟେ ଆମ ପାଇଁ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ଗୋଟେ ଆମେ ସମ୍ମିଳିତ ହୋଇପାରିଛୁ। ଆଉ ଆଜି କାର୍ଯ୍ୟକ୍ରମର ହେଲା ଆମେ ଘର ଘର ବୁଲି ସମସ୍ତଙ୍କ ଘରୁ ଗୁଆ ଆଉ ଚାଉଳ ପରିଭ୍ରମଣ କରି ସେମାନଙ୍କ ଠାରୁ ଆମେ ଯେଉଁ ଶୁଭ କାମରେ ଆମେ ଅର୍ପଣ ସଂଗ୍ରହ କରୁଅଛୁ। ଆଉ ଆମେ ଗୋଟେ ଧନ୍ୟ, ନିଜକୁ ଧନ୍ୟ ମନେ କରୁଅଛୁ। ଜୟ ଜଗନ୍ନାଥ।
ଆଜି ଆମର ଧରମପୁର ପଞ୍ଚାୟତର ଯେଉଁ ପୁରୀ ପରିକ୍ରମା ପାଇଁ ଆରମ୍ଭ ହୋଇଥିବା ଯେଉଁ ଆମ ରଥରେ ଗୁଆ ଆଉ ଅରୁଆ ଚାଉଳ ସେଇଟା ସଂଗ୍ରହ କରାଯାଉଛି, ଯେଉଁଟାକି ଆମ ଶ୍ରୀମନ୍ଦିରରେ ଆମ ବଡ଼ ଦେଉଳର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ ହେବ। ତେଣୁ ଆମ ଧରମପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରନ୍ତୁ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଆରମ୍ଭ କରି ଆମେ ଆମର ପଞ୍ଚାୟତର ଅରୁଆ ଚାଉଳ ଆଉ ଗୁଆ କଲେକ୍ସନ୍ କରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ପରମ ସୌଭାଗ୍ୟର ଦିନ, ଯାହାକି ଆମ କଣ୍ଢାଳ ପଞ୍ଚାୟତକୁ ଜଗନ୍ନାଥଙ୍କର ଅର୍ପଣ ରଥ ପ୍ରଶାସନିକ ସେବା ଦ୍ୱାରା ପହଞ୍ଚାଯାଇଛି। ଆଉ ଏଇ ସେବା ଆମର 6ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି 17 ତାରିଖରେ ଆମର ଜଗନ୍ନାଥଙ୍କ ପରିକ୍ରମା ଉଦ୍ଦେଶ୍ୟରେ ପୁରୀରେ ପହଞ୍ଚାଯିବାର ଭକ୍ତମାନଙ୍କ ହସ୍ତରୁ ଯାଇକି ପହଞ୍ଚ। ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କଠାରୁ ବି ଭଗବାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ରହିଛି। ଯେଉଁମାନେ ତ ଯିବେ ସେମାନଙ୍କର ସୌଭାଗ୍ୟ। ଆଉ ଆମର ଏଇ ଉଦ୍ଦେଶ୍ୟଟା ପ୍ରଶାସନିକ ସେବା ଦ୍ୱାରା କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକାଲିର ଯେଉଁ ଜେନେରେସନ୍ ଆମର ପୌରାଣିକ ସଂସ୍କୃତି ସେଇ ସବୁ କ୍ଷେତ୍ରରୁ ବହୁତ ଦୂରକୁ ଚାଲି ଯାଉଛନ୍ତି, ଯାହାଫଳରେ କି ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରାଯାଉଛି, କେଉଁଠି ନା କେଉଁଠି ତାଙ୍କମାନଙ୍କ ମନରେ ଆସିବ ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଘରର ଗୁରୁଜନମାନଙ୍କୁ ଯେଉଁମାନେ କି ପୂଜ୍ୟ ବୋଲି ଭାବୁନଥିଲେ କି ବାହାର କରିଦେଉଛନ୍ତି, ଏଇ ପୂଜା ମାଧ୍ୟମରେ ସେ ଜାଣିପାରିବେ ଯେ ପିତାମାତା ହିଁ ହେଉଛନ୍ତି ତାଙ୍କର ପ୍ରକୃତ ଭଗବାନ, ଯାହାଙ୍କୁ ସେମାନେ ଏଇ ପ୍ରଶାସନିକ ସେବା ମାଧ୍ୟମରେ ତାର ଗୌରବ ଲାଭ କରିପାରିବେ। ଆମର ବିଶେଷ ଅନୁରୋଧ ସମସ୍ତଙ୍କୁ ରହିବ ଯେ ପ୍ରଥମ ଦେବତା ହେଉଛନ୍ତି ଆମର ପିତାମାତା, ଯାହାଙ୍କୁ ଆମେ ପିତୃତୁଲ୍ୟ ପୂଜା କରିବା। ଆଉ ଜଗନ୍ନାଥ ତ ଆମର ଜଗତର ପିତା, ଯିଏକି ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆଉ ସବୁବେଳେ ଆମ ସୁଖ ଦୁଃଖର କଥା ବୁଝୁଛନ୍ତି ଆଉ ନିହାତି ବୁଝିବେ। ଏତିକି କହି ମୁଁ ସମସ୍ତଙ୍କ ତରଫ।